Jay Jagannath. Hello friends, this Basudev Panda. Welcome to Master of English. ପିଲେ, ଅପସନାଲ୍ ଓଡ଼ିଆର MVST 4। ମୁଁ ତୁମକୁ ଯେମିତି ପ୍ରମିସ୍ କରିଥିଲି ଯେ ପାଞ୍ଚ ପାଞ୍ଚଟି ସେଟ୍ ଦେବି ପିଲେ 2024 ବୋର୍ଡ଼ ପରୀକ୍ଷା ପାଇଁ। ଆଉ ପାଞ୍ଚଟି ସେଟ୍ ଆମେ ଯଦି ପ୍ରାକ୍ଟିସ୍ କରିବା, ସେଇ ଭିତରୁ ହିଁ ପ୍ରଶ୍ନ ଆସିବ ଆସନ୍ତା ପରୀକ୍ଷାରେ ଆଉ ନିଶ୍ଚିତ ଭାବେ ଆମେ 90% ପ୍ଲସ୍ ସ୍କୋର୍ କରିପାରିବା। ତ ଆଜି ଦେଖିବା କ'ଣ ତାର ଚତୁର୍ଥ ସେଟ୍ ଅପସନାଲ୍ ଓଡ଼ିଆର। ଆଉ ତୁମମାନେ ମନେ ରଖିବ ପିଲେ, MVST କହିଲେ most expected very similar test। ଯେମିତି ପରୀକ୍ଷାରେ ଆସିବ ସେମିତି ସବୁ ପ୍ରକାର ପ୍ରଶ୍ନ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାପରେ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବାନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଅଲ୍ ନୋଟିଫିକେସନ୍ ପ୍ରେସ୍ ନ କଲେ ଭିଡ଼ିଓ ପାଇବାନି ପିଲେ। ତାହେଲେ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିବା। ପ୍ରଥମ ପ୍ରଶ୍ନ ତୁମେ ଦେଖୁଛ, VST ଅଛି ତୁମ ପାଖରେ। ପ୍ରଥମ ପ୍ରଶ୍ନ ହେଉଛି କ'ଣ? ବେଲାଳ ସେନ କାହାର ପୁତ୍ର ଥିଲେ? ବେଲାଳ ସେନ କାହାର ପୁତ୍ର ଥିଲେ? ଅପସନ୍ ଗୁଡ଼ିକ ଅଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ। ଠିକ୍ ଉତ୍ତର ହେଉଛି ବେଲାଳ ସେନ ଭୀମଙ୍କର ପୁତ୍ର ଥିଲେ। ତ ଅପସନ୍ 2ଟା ହେଉଛି ଠିକ୍ ଉତ୍ତର ପିଲେ। ତାପରେ ଖ ନମ୍ବର ପ୍ରଶ୍ନ, କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କୁମ୍ଭାଟୁଆ, ଖଞ୍ଜନ, ବଣି, କୁକ୍କୁଟ। ଖ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କୁକ୍କୁଟ ପିଲେ। ଅପସନ୍ ଆଇଭିଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଗ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ଗ ନମ୍ବର ପ୍ରଶ୍ନଟି ହେଉଛି, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ତାରା, ନିଶି, ଆକାଶ, ସାଗର। ଠିକ୍ ଉତ୍ତର କ'ଣ ହେବ ପିଲେ? ନିଶି। ତ ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। ଘ ନମ୍ବର ପ୍ରଶ୍ନ, ନନ୍ଦଘରେ ଚାଲିଥିବା ଉତ୍ସବର ନାମ କ'ଣ? ଧନୁଯାତ୍ରା, ଚନ୍ଦନଯାତ୍ରା, କୁମାର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? କୁମାର ପୂର୍ଣ୍ଣିମା। ତ ଅପସନ୍ ଟ୍ରିପଲ୍ I ହେଉଛି ଠିକ୍ ଉତ୍ତର। ଯିବା ୱ ନମ୍ବର ପ୍ରଶ୍ନ ପାଖକୁ। ୱ ନମ୍ବର ପ୍ରଶ୍ନଟି ହେଲା ପିଲେ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। ଚାରୋଟି ଅପସନ୍। ଠିକ୍ ଉତ୍ତର ହେଉଛି ମାନେ ପରଶୁରାମଙ୍କ ପିତାଙ୍କ ନାମ ଥିଲା ପିଲେ ଜମଦଗ୍ନି। ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। ତାପରେ ଆସିଲା ତିନୋଟି ପ୍ରଶ୍ନ, ଏକ ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ତ ଠିକ୍ ଉତ୍ତର ହେଉଛି ଦିବସରେ ତାରାମାନେ ଉଦୟ ହେବାର ଦଶରଥ ଦେଖିଲେ। ତାପରେ ଆଉ ଗୋଟେ ପ୍ରଶ୍ନ ହେଲା, ସରହ ସୁନ୍ଦର ବାଳ ପର୍ଯ୍ୟାୟରେ ମଧ୍ୟ କିପରି ଥିଲା? ତ ଠିକ୍ ଉତ୍ତର ହେବ ସରହ ସୁନ୍ଦର ବାଳ ପର୍ଯ୍ୟାୟରେ ମଧ୍ୟ ଖୁବ୍ ଲମ୍ବା ଓ ସୁନ୍ଦର ଥିଲା। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ପ୍ରଶ୍ନ, ବିରହକୁ କ'ଣ ତୁଳ ନୁହେଁ? ବିରହକୁ କ'ଣ ତୁଳ ନୁହେଁ? ବିରହକୁ କୋଟିଏ ନାଗ ସର୍ପର ଦଂଶନ ସହ ତୁଳନା ନୁହେଁ ବୋଲି ଶ୍ରୀକୃଷ୍ଣ କହିଥିଲେ। ତ ତିନୋଟି ପ୍ରଶ୍ନର ଉତ୍ତର ହେଇଯାଇଛି। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। କବିତା ଆଉ କବିଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ଜଳପାଦି ପୁରୁଷ କିଏ ବୋଲି କିଏ କାହାକୁ କହିଛି? 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ତ କବିତା ହେଉଛି ସରହ ସୁନ୍ଦରୀ ଆଉ କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏଠି ସରହ ସୁନ୍ଦରୀ ଦୂତୀ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମ, ଇନ୍ଦ୍ର, ଗଙ୍ଗାଧରଙ୍କ ଦ୍ୱାରା ପୂଜିତ ଜଳପାତି ପୁରୁଷ ବୋଲି କହିଛନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା ପିଲେ, ଖ ନମ୍ବର ପ୍ରଶ୍ନ, କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? 3 ନମ୍ବର ଖ। ଧୀରେ ରାଧା କରଧରି ହେଉଛି କବିତା ଆଉ ଏଠି କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏଠି କ'ଣ ଉଲ୍ଲେଖ କରିଛନ୍ତି? ନିଶି କାଳି ହେଲେ ହେଁ ଶଶୀ ତାହାର ଆଦର ତ୍ୟାଗ କରିପାରେ ନାହିଁ ବୋଲି ଶ୍ରୀ ରାଧା ମତବ୍ୟକ୍ତ କରିଛନ୍ତି। ତାପରେ 3 ମାର୍କ ଆଉ 5 ମାର୍କର ପ୍ରଶ୍ନ ମୁଁ ଆଲୋଚନା କରୁନାହିଁ। ଇଏ ହେଉଛି ତୁମର 3 ମାର୍କ ପ୍ରଶ୍ନ ଗୁଡ଼ିକ। ପରଶୁରାମଙ୍କ ଆଗମନ ଦଶରଥ ସୈନ୍ୟ ସାମନ୍ତ କିଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ତାପରେ ଇଏ ହେଉଛି 5 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କବିତାର କବିଙ୍କର ବର୍ଣ୍ଣନାଶୈଳୀ ନିର୍ଣ୍ଣୟ କର। ଉଠ ନିଶି ପାହିଲା କବିତାର ମର୍ମାର୍ଥ ସମ୍ପର୍କରେ ଆଲୋଚନା କର। ତାପରେ ଆଇଲା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ପୁଣି ଥରେ MCQ ପ୍ରଶ୍ନ ଦ୍ୱିତୀୟ ପର୍ଯ୍ୟାୟରେ। କୀଟପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ନିର୍ବାସିତ ବ୍ୟକ୍ତି ଜଣକ ଭାବୁଥିଲା? ଅପସନ୍ ଗୁଡ଼ିକ ହେଉଛି ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ତାହେଲେ ଠିକ୍ ଉତ୍ତର ହେଉଛି ତା ନିଜର, ଅପସନ୍ IV। ପରବର୍ତ୍ତୀ ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ, ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଉଥିଲା? ବ୍ୟକ୍ତି ବିଷାଦ, ଅବ୍ୟକ୍ତ ବିଷାଦ, ବିଷୟ ବିଷାଦ, ବିରହ ବିଷାଦ। ଚାରୋଟି ଅପସନ୍। ଖ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବୋଲେ ଅବ୍ୟକ୍ତ ବିଷାଦ, ଯାହାକୁ ବ୍ୟକ୍ତ କରାଯାଇପାରିବ ନାହିଁ। ଗ ନମ୍ବର ପ୍ରଶ୍ନ, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ଅପସନ୍ I Koti Mekhala, option double I କଣ୍ଠମାଳା, option triple I ଶିରୋଭୂଷଣ, option IV ମଥା ତିଳକ। ଗ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କଣ୍ଠମାଳା। ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର ପିଲେ। ଘ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। କବି ପଦ୍ମ ଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ, ପ୍ରେମ ସମ୍ଭାଷଣ। ଘ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମଧୁର ଚୁମ୍ବନ। ଗ ନମ୍ବର ପ୍ରଶ୍ନ, କାହା ଦୃଷ୍ଟିରେ ଅନ୍ତହୀନ ଦିଗ୍ବଳୟ ଥିଲା? ଅପସନ୍ I ଧୃତରାଷ୍ଟ୍ରଙ୍କର, I ସଞ୍ଜୟଙ୍କର, ଟ୍ରିପଲ୍ I ଶ୍ରୀକୃଷ୍ଣଙ୍କର, ଆଇଭି ହେଉଛି ଅର୍ଜୁନଙ୍କର। ୱ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସଞ୍ଜୟଙ୍କର। ତ ଅପସନ୍ ଡବଲ୍ ଆଇଟା ହେଉଛି ବୋଲେ ଠିକ୍ ଉତ୍ତର। ବର୍ତ୍ତମାନ ଯିବା ଦ୍ୱିତୀୟ ପର୍ଯ୍ୟାୟକୁ। ଏଥିରେ ଆମେ ପାଉଛେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ, 3 ମାର୍କ ମାନେ 1 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ନିଷ୍ପେଷିତ ଆସନକୁ ଗାନ୍ଧୀ କ'ଣ କରିଦେଲେ? ନିଷ୍ପେଷିତ ଆସନକୁ ଗାନ୍ଧୀ କୁସୁମମୟ କରିଦେଲେ ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନ, କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି ବୋଲେ ପଦ୍ମକୁ କୁସୁମ ରାଣୀ ବୋଲି କୁହାଯାଇଛି। ଗ ନମ୍ବର ପ୍ରଶ୍ନ, କେଉଁ ଦେଶରେ ଲୋହପିଣ୍ଡ ପିଣ୍ଡ କଥା କୁହାଯାଇଛି? ଅର୍ଜୁନ ଜ୍ଞାନାଲୋକ ପାଇଲା ପରେ ତାଙ୍କ ହୃଦୟ ଲୋହପିଣ୍ଡ ପରି ହୋଇଗଲା ବୋଲି କୁହାଯାଇଛି। ବେନିସଦରକୁ ରାଜକୁମାରୀ କ'ଣ ପଚାରିବାକୁ ଚାହୁଁଥିଲେ? ମୁଁ ପ୍ରଶ୍ନଟା ଆଉ ଆଲୋଚନା କରୁନାହିଁ। ତିନୋଟି ପ୍ରଶ୍ନ ମୁଁ ଅଲରେଡ଼ି ଆଲୋଚନା କରିଛି, ତୁମମାନେ ଦେଖିଦେବ। ପରବର୍ତ୍ତୀ ପ୍ରଶ୍ନ 2 ମାର୍କ ବିଶିଷ୍ଟ ପ୍ରଶ୍ନ। 2 ମାର୍କ ବିଶିଷ୍ଟ ପ୍ରଶ୍ନ, କବିତା ଓ କବିଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ପ୍ରଶ୍ନର ଉତ୍ତର ଦିଅ ବୋଲି ଆସେ। ତ ଦୁଇଟି ପ୍ରଶ୍ନର ଆଲୋଚନା କରିବା ଆମେ ଏଠି। ପ୍ରଥମ ପ୍ରଶ୍ନ ହେଉଛି, ନିର୍ବାସିତର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? କବିତା ହେଉଛି ନିର୍ବାସିତର ବିଳାପ ପିଲେ। କବି ହେଉଛନ୍ତି ମଧୁସୂଦନ ରାଓ। ତ ନିର୍ବାସିତର ବିହଙ୍ଗ ପକ୍ଷ ଥିଲେ ସେ ଭୀଷଣ ଗିରି କନ୍ଦର ସମୁଦ୍ର ବକ୍ଷ ଲଙ୍ଘନ କରି ପ୍ରିୟଜନଙ୍କର ମୁଖ ଦର୍ଶନ କରିପାରନ୍ତା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖ ନମ୍ବର ପ୍ରଶ୍ନ। ଖ ନମ୍ବର କ'ଣ? ତଟିନୀ ଓ ବାରିଧିର ପ୍ରାସଙ୍ଗିକତା କ'ଣ? ଖ ନମ୍ବର ପ୍ରଶ୍ନ, ତଟିନୀ ଓ ବାରିଧିର ପ୍ରାସଙ୍ଗିକତା କ'ଣ? କବିତା ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। କବି ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ଏଠି କ'ଣ ଉଲ୍ଲେଖ କରିଛନ୍ତି? ରାଜକୁମାରୀର ମାନସିକତା ଦର୍ଶାଇବା ପାଇଁ ପ୍ରେମିକା ତଟିନୀ ଓ ପ୍ରେମିକ ବାରିଧିର ପ୍ରସଙ୍ଗ ସୂଚାଇ ଦିଆଯାଇଛି। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, କିଏ କେଉଁଠିକୁ ବାରମ୍ବାର ଫେରୁଥିବ ବୋଲି କୁହାଯାଇଛି? ତ ଏହା ଉପରେ ମୁଁ ଆଲୋଚନା କରୁନାହିଁ। ଏହା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ କବିତାରୁ ଆସିଛି। ତ ଇଏ ରହିଲା। ତାପରେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ସବୁ ପିଲେ। 3 ନମ୍ବର ବିଶିଷ୍ଟ ପ୍ରଶ୍ନ ସବୁ କ'ଣ କ'ଣ ଅଛି? ପରମ କାମ୍ୟ କିଏ, କାହା ପାଇଁ ବିତରଣ କରିଥିଲେ? ରାଜକୁମାରୀର ମନ କାହିଁକି ବ୍ୟାକୁଳ ହେଲା? ତାପରେ 5 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। ଆଉ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯେଉଁ ଶିକ୍ଷା ଦେଇଥିଲେ ତାହା ନିଜ ଭାଷାରେ ବ୍ୟାଖ୍ୟା କର। ବର୍ତ୍ତମାନ ଯିବା ତୃତୀୟ ପର୍ଯ୍ୟାୟ। ଏଠି ତୃତୀୟ ପର୍ଯ୍ୟାୟରେ ପୁଣି ଥରେ ଆମେ MCQ ପ୍ରଶ୍ନ ପାଇବା ପିଲେ। ତ ଏଠି ଆଧ୍ୟାତ୍ମିକ ଭିତରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? କ'ଣ? ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଅପସନ୍ ଗୁଡ଼ିକ ହେଉଛି ଆତ୍ମବଳ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ ଆତ୍ମବଳ। ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ ପିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ? ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୋରିଷଟା କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ଆତ, ଫୁଟବଲ, ପର୍ବତ, ବନ୍ଧ। ଚାରୋଟି ଅପସନ୍। ଖ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ସୋରିଷକୁ ପର୍ବତ। ହଁ, ଟ୍ରିପଲ୍ I. ପରବର୍ତ୍ତୀ ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଫରାସୀ ବିପ୍ଳବ, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ ପିଲେ, ଘ ନମ୍ବର ପ୍ରଶ୍ନ ଆଉ ମ ନମ୍ବର ପ୍ରଶ୍ନ, ଦୁଇଟି MCQ ପ୍ରଶ୍ନ ତୁମ ସାମ୍ନାରେ ଅଛି। ଯେତେ କ'ଣ କଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଅପସନ୍ I ଉଦାର, I ସ୍ୱଚ୍ଛଳ, ଅପସନ୍ ଟ୍ରିପଲ୍ I ବୃହତ, ଅପସନ୍ IV ପୁରାତନ। ତ ଘ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଉଦାର, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ଅପସନ୍ I ବିଂଶ ଶତାବ୍ଦୀର ଶେଷରୁ, I ବିଂଶ ଶତାବ୍ଦୀର ଆରମ୍ଭରୁ, ଟ୍ରିପଲ୍ I ଊନବିଂଶ ଶତାବ୍ଦୀରୁ, IV ଊନବିଂଶ ଶତାବ୍ଦୀ ଶେଷରୁ। କ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିଂଶ ଶତାବ୍ଦୀର ଆରମ୍ଭରୁ, ଅପସନ୍ ଡବଲ୍ ଆଇଟା ହେଉଛି ବୋଲେ ଠିକ୍ ଉତ୍ତର। ବର୍ତ୍ତମାନ ଗୋଟିଏ ବାକ୍ୟର ଉତ୍ତର ଦେଲା ଭଳିଆ ପ୍ରଶ୍ନ, ତିନୋଟି ପ୍ରଶ୍ନ ଆଲୋଚନା କରିବା। ଏଠି ଅଛି ତୁମମାନଙ୍କ ସାମ୍ନାରେ। ତ ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ। ହଁ, ନିଜକୁ କ'ଣ ବୋଲି କହି ଆଜି ମାନବ ଆପଣାର ତଥା ସମାଜ ଜାତିର କଲ୍ୟାଣ ଅକଲ୍ୟାଣ ସାଧନ କରୁଛି? କ'ଣ ପ୍ରଶ୍ନ ଠିକ୍ ଉତ୍ତର କ'ଣ ବୋଲେ ନିଜକୁ କର୍ତ୍ତା ହମ୍ ବୋଲି କହି ଆଜି ମାନବ ଆପଣାର ତଥା ସମାଜ ଜାତି ଓ ଜାତିର ଅକଲ୍ୟାଣ ସାଧନ କରୁଛି। କ ନମ୍ବର ପ୍ରଶ୍ନର ଉତ୍ତର। ଖ ନମ୍ବର ପ୍ରଶ୍ନ ଆଜ୍ଞା, ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲା? ଖ ନମ୍ବର ପ୍ରଶ୍ନ। ହଁ, ଆମେ ବଣୁଆ ଲୋକ କାହାକୁ ହାଣିଦେଲେ ତାହାର ମୁଣ୍ଡଟା ଧରି ଥାନାକୁ ଆସି କହୁଥିଲା ଯେ ଇଏ ଏମିତି କଲା, ତେଣୁ ସେ ତାକୁ ହାଣିଦେଲା। ପରବର୍ତ୍ତୀ ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ, କେଉଁ ସ୍ଲୋଗାନର ପ୍ରଥମ ଦାବି ଥିଲା ସ୍ୱାଧୀନତା?
ସୋ ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଦାବି ଥିଲା ସ୍ୱାଧୀନତା। ଘ ନମ୍ବର ପ୍ରଶ୍ନ ମୁଁ ଆଲୋଚନା କରୁନାହିଁ। କେଉଁ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ନୁହେଁ? ଘ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନାରୀ ଭାବ। ତ ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ପ୍ରଶ୍ନ ପିଲେ। 13 ନମ୍ବର ପ୍ରଶ୍ନ କ'ଣ ପିଲେ? ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ କରି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହେଉଛି, ବେଦର ଆଦ୍ୟ ଉତ୍ସରଣ କିପରି ସମ୍ଭବ ହୋଇଥିଲା? ତ ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି, ଆଉ ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ତ ଏଠି କ'ଣ ହେଇଥିଲା ପିଲେ? ପୁରାଣ ପ୍ରସିଦ୍ଧ ଭାରତ ଭୂମିରେ ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟ ସରସ୍ୱତୀ ନଦୀ କୂଳରେ ପ୍ରକୃତ ବିଶାଳତା ଓ ଅନିର୍ବଚନୀୟ ସୁଷମାକୁ ଉପଲବ୍ଧ କଲେ, ସେତେବେଳେ ସେମାନଙ୍କଠାରୁ ଯେଉଁ ଦିବ୍ୟ ଗୀତ ସମୂହ ଝଙ୍କୃତ ହୋଇଥିଲା, ସେଗୁଡ଼ିକରୁ ବେଦର ଆଦ୍ୟ ଉତ୍ସରଣ ସମ୍ଭବ ହୋଇଥିଲା। 2 ନମ୍ବର, ଖ ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କାହିଁକି କହିଛନ୍ତି ପିଲେ? ସତ୍ୟମେବ ଜୟତେ ହେଉଛି ପ୍ରବନ୍ଧ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ପ୍ରମାଣ ଅନୁସାରେ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କହିଛନ୍ତି। ତାପରେ ରହୁଛି ପିଲେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏଠି ଦେଖ, 3 ନମ୍ବର ପ୍ରଶ୍ନ ଗୁଡ଼ିକ କ'ଣ ଅଛି? ଦୟାଶୂନ୍ୟ ବଡ଼ବୀର ସମ୍ପର୍କରେ କ'ଣ କୁହାଯିବ? ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି କିଭଳି ଜନସାଧାରଣଙ୍କ ଆଧ୍ୟାତ୍ମିକ ଭାବ ବିକଶିତ କରିଛନ୍ତି? ତାପରେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଲା, ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା ପ୍ରମାଣ କର। ଆଉ ଆଜିର ସମାଜରେ ଅସମାନତା ହିଁ ସର୍ବବ୍ୟାଧିର କାରଣ, ପଠିତ ପ୍ରବନ୍ଧ ଅନୁସରଣ ସତ୍ୟତା ପ୍ରତିପାଦନ କର। ତ ଆମେ ପହଞ୍ଚି ଯାଇଛେ ଚତୁର୍ଥ ପର୍ଯ୍ୟାୟରେ। ଏଠି ପୁଣି ଥରେ MCQ, 5ଟି MCQ ପାଇବା। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ ପରିତ୍ୟକ୍ତ? ଅପସନ୍ ଗୁଡ଼ିକ ହେଉଛି ମନୁଷ୍ୟର, ପଶୁର, ଦେବତାର, ବନ୍ଧୁର। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଦେବତାର। Yes, you are correct. Triple I ହେଉଛି ଠିକ୍ ଉତ୍ତର। ଖ ନମ୍ବର ପ୍ରଶ୍ନ, ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ? 4, 2, 11, 18। ଖ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 18 ପିଲେ, ଅପସନ୍ IV। ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ ହେଉଛି, ନିଜେ ନିଜ ମୁଣ୍ଡକୁ ଦହିହାଣ୍ଡି ମନ୍ଥିଲା ପରି କେଉଁମାନେ ମନ୍ଥିବାରେ ଲାଗି ପଡ଼ନ୍ତି? ଅପସନ୍ I ବୁଢ଼ା ଧୋକଡ଼ା ବ୍ୟକ୍ତିମାନେ, ସାହିତ୍ୟିକମାନେ, ପ୍ରାବନ୍ଧିକମାନେ, ସାମ୍ବାଦିକମାନେ। ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବୁଢ଼ା ଧୋକଡ଼ା ବ୍ୟକ୍ତିମାନେ, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, କିରେ ତୋର ଅଙ୍କ କଷା ସଇଲା, ଏକଥା ଚନ୍ଦ୍ରମଣିକୁ କିଏ ପଚାରିଥିଲା? ଅପସନ୍ I ma'am Saheb, option I Chudamani, option triple I ବୃଦ୍ଧା ମା, ଅପସନ୍ IV ଚୂଡ଼ାମଣିଙ୍କ ପୁଅ। ଘ ନମ୍ବର ପ୍ରଶ୍ନ, ଘ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବୃଦ୍ଧା ମା, ଅପସନ୍ ଟ୍ରିପଲ୍ I. ଶେଷ MCQ ପିଲେ, ଶେଷ MCQଟି ହେଉଛି ଯେ ସେଦିନ ପିକନିକ୍ରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ ହୋଇଯାଆନ୍ତି? ଅପସନ୍ I ଦାୟିତ୍ୱବାନ, ଅପସନ୍ I ଅବାଗିଆ, option triple I କର୍ତ୍ତବ୍ୟପରାୟଣ, option IV ସ୍ନେହ ପ୍ରବଣ। ୱ ନମ୍ବର ପ୍ରଶ୍ନ ପିଲେ, ଠିକ୍ ଉତ୍ତର ହେଉଛି ଅବାଗିଆ, ଅପସନ୍ ଡବଲ୍ I ହେଉଛି ଠିକ୍ ଉତ୍ତର। 1 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର ଦେବା। ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଦିଅ। ତ ଆମ ଦେଶର ରତ୍ନମାନଙ୍କୁ କିଏ ଖାତିରି କରୁନଥିଲେ? 17 ନମ୍ବର ପ୍ରଶ୍ନ, 17 ନମ୍ବରର କ ପ୍ରଶ୍ନ, ଆମ ଦେଶର ରତ୍ନମାନଙ୍କୁ ଗୋରା ଶାସକମାନେ ଖାତିରି କରୁନଥିଲେ। ଖ ନମ୍ବର ପ୍ରଶ୍ନ, କିଏ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା? ଖ ନମ୍ବର ପ୍ରଶ୍ନ ବୋଲେ ଗଳ୍ପନାୟିକା ମିସେସ୍ ଚୌଧୁରୀ ନିଜ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା। ପରବର୍ତ୍ତୀ ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ, ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କ'ଣ ପାଇଁ କିଚେନ୍ ଆଡ଼କୁ ଗଲା? ଗ ନମ୍ବର ପ୍ରଶ୍ନ, ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କଫି ତିଆରି କରିବାକୁ କିଚେନ୍ ଆଡ଼କୁ ଗଲା। ଘ ନମ୍ବର ପ୍ରଶ୍ନ କ'ଣ? ଦେହ ଓ ମନର ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଲେ? ଦ୍ୱିତୀୟ ପକ୍ଷ ସ୍ତ୍ରୀ ହେଉଛି ଠିକ୍ ଉତ୍ତର ପିଲା, ମୁଁ ଆଉ ଆଲୋଚନା କରୁନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଆମେ କ'ଣ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଇଏ ହେଉଛି 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁଙ୍କ ଦୁଇ ଓଠ ଥରି ଉଠି କ'ଣ ହେଲା? ମାଆଙ୍କୁ ରିକ୍ସାରେ ବସାଇବାର କେତେ ସମୟ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ? ସେ ବର୍ଷ ମେହେର ଜୁମତି ଆସୁ ଆସୁ ଦୈବାତ କୁଆଡ଼େ ପଶିଗଲା। ପରବର୍ତ୍ତୀ ଇଏ ହେଉଛି ପୁଣି ଥରେ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ରୋଗୀ କିପରି ଆକ୍ରମଣ କରିଥିଲା? ସଭାପତି ସଭା ଶେଷରେ ତାଙ୍କ ବକ୍ତୃତାରେ କ'ଣ କହିଲେ? ତାପରେ ଆସିଲା 150ଟି ଶବ୍ଦ ବ୍ୟବହାର କରି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଶିକ୍ଷିତ ସହରୀ ବାବୁମାନଙ୍କର ନିକଟରେ ମାଆର ଗୁରୁତ୍ୱ କିପରି ହ୍ରାସ ପାଇଛି, ପଠିତ ଗଳ୍ପ ଅବଲମ୍ବନ ଏହାର ସତ୍ୟତା ପ୍ରତିପାଦନ କର।
ଏକ ପ୍ରତୀକଧର୍ମୀ କ୍ଷୁଦ୍ରଗଳ୍ପ ଭାବରେ ବାଉଁଶରାଣୀ କ୍ଷୁଦ୍ରଗଳ୍ପର ସାର୍ଥକତା ଦର୍ଶାଅ। ଇଏ ବର୍ତ୍ତମାନ ଆସିଗଲା ପିଲେ ବ୍ୟାକରଣ ବିଭାଗ। ବ୍ୟାକରଣ ବିଭାଗରେ ଆମେ ପାଉଛେ ପାଖାପାଖି 10ଟି ପ୍ରଶ୍ନ ପିଲେ। କାବ୍ୟାଳଙ୍କାର କାହାକୁ କୁହାଯାଏ? ପ୍ରଥମ ପ୍ରଶ୍ନ କ'ଣ? କାବ୍ୟାଳଙ୍କାର କାହାକୁ କୁହାଯାଏ? କାବ୍ୟସ୍ରଷ୍ଟା ନିଜ କାବ୍ୟର ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାଏ, ତାହା ହେଉଛି କାବ୍ୟାଳଙ୍କାର। ଖ ନମ୍ବର ପ୍ରଶ୍ନ, ଅନୁପ୍ରାସ ଅଳଙ୍କାରର ପ୍ରକାର ଭେଦ ଦର୍ଶାଅ। ଅନୁପ୍ରାସ ଅଳଙ୍କାର ପାଞ୍ଚ ଭାଗରେ ବିଭକ୍ତ, ଯଥା ଛେକାନୁପ୍ରାସ, ବୃତ୍ତ୍ୟନୁପ୍ରାସ, ଶ୍ରୁତ୍ୟନୁପ୍ରାସ, ଲାଟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ଯମଜ ଅଳଙ୍କାର କାହାକୁ କୁହାଯାଏ? ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମଜ ଅଳଙ୍କାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉପମାନ କାହାକୁ କୁହାଯାଏ ପିଲେ? ଯାହା ସହିତ ଉପମେୟକୁ ତୁଳନା କରାଯାଏ, ତାହାକୁ ଉପମାନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାର ନିର୍ଦ୍ଦେଶକ କବିତା ବନିତା କବିତା ପିତା କହିବା ଲୋକ ତୋର ଉପମାତା। ଓ ନମ୍ବର ପ୍ରଶ୍ନ, ଏଠି ହେଉଛି ସାଙ୍ଗ ରୂପକ ଅଳଙ୍କାରର ବ୍ୟବହାର ପିଲେ। 6 ନମ୍ବର ପ୍ରଶ୍ନ, କେଉଁ ଶବ୍ଦରେ ସନ୍ଧି ଅଧିକ ପରିଦୃଷ୍ଟ? କେଉଁ ଶବ୍ଦରେ ସନ୍ଧି ଅଧିକ ପରିଦୃଷ୍ଟ? ତତ୍ସମ ଶବ୍ଦରେ ସନ୍ଧି ଅଧିକ ପରିଦୃଶ୍ୟ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। 6 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। ସ୍ୱରସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା। ମନେ ରଖିବା, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ, ତାହାକୁ ସ୍ୱରସନ୍ଧି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଧାର। ତ ଉଦ୍ଧାର ଶବ୍ଦର ସନ୍ଧି ବିଚ୍ଛେଦ କରିବା ପିଲେ। ଜ ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ଉତ୍ ଯୁକ୍ତ ହାର, ଉଦ୍ଧାର। ଝ ନମ୍ବର ପ୍ରଶ୍ନ, ବାକ୍ ଯୁକ୍ତ ଯନ୍ତ୍ର ସନ୍ଧି କର। ବାକ୍ ଯୁକ୍ତ ଯନ୍ତ୍ର କ'ଣ ହେବ ପିଲେ? ବାଘ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ନିୟ ନମ୍ବର ପ୍ରଶ୍ନ, ଧନୁ ଯୁକ୍ତ ଟଙ୍କାର ସନ୍ଧି କଲେ ଧନୁଷ ଟଙ୍କାର। କ'ଣ ହେବ? ନିୟ ନମ୍ବର ପ୍ରଶ୍ନ, ଧନୁଷ ଟଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଟ ନମ୍ବର ପ୍ରଶ୍ନ, ଉପସର୍ଗ ଗୁଡ଼ିକ ମୁଖ୍ୟତଃ କେଉଁଥିରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି ପିଲେ? ଉପସର୍ଗ ଗୁଡ଼ିକ ମୁଖ୍ୟତଃ କ୍ରିୟା, କ୍ରିୟାମୂଳ ବା ଧାତୁ ପୂର୍ବରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଠ ନମ୍ବର ପ୍ରଶ୍ନ, ପୂର୍ବସର୍ଗ କାହାକୁ କହନ୍ତି? ପ୍ରତ୍ୟୟ ଗୁଡ଼ିକରେ ଯେତେବେଳେ ଶବ୍ଦର ପୂର୍ବର ପ୍ରୟୋଗ କରାଯାଏ, ତାହାକୁ ପୂର୍ବସର୍ଗ କହନ୍ତି। ଡ ନମ୍ବର ପ୍ରଶ୍ନ, ନିର୍ ଉପସର୍ଗ ଯୋଗରେ ଦୁଇଟି ଶବ୍ଦ ଗଠନ କର। ନିର୍ମଳ, ନିରାକାର। ପରବର୍ତ୍ତୀ ପ୍ରଶ୍ନ, ଢ ନମ୍ବର ପ୍ରଶ୍ନ, ଅଭିସାର ଶବ୍ଦରୁ ଉପସର୍ଗ ପୃଥକ କର ପିଲେ। ଅଭିଯୁକ୍ତ ସାର। ଅଣ ନମ୍ବର ପ୍ରଶ୍ନ ପିଲେ, ଅଣଲେଉଟା ଶବ୍ଦରୁ ଉପସର୍ଗ ପୃଥକ କର। ତ ଅଣଯୁକ୍ତ ଲେଉଟା, ତାହେଲେ ଅଣଟା ଆଉ ଅଣ ଆଉ ଲେଉଟାକୁ ଆମେ ଯଦି ଯେତେବେଳେ କରିଦେଉଛେ, ତାହେଲେ ହେଇଗଲା। ତ ୟାର ଲଙ୍ଗ କ୍ୱେଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳ ପ୍ରଶ୍ନରେ ପିଲେ ଦେଖ, ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ସଦୃଷ୍ଟାନ୍ତ ବ୍ୟାଖ୍ୟା କର। ରୂପକ ଅଳଙ୍କାର କାହାକୁ କୁହାଯାଏ? ଉଦାହରଣ ସହ ପ୍ରତିପାଦନ କର। ଇଏ ଥିଲା complete MEBST. Thanks for watching. Stay tuned, Master of English.